ସେମାନେ ଚାହୁଁଛନ୍ତି, ହଁ, ସେମାନେ ଚାହିଁଲେ ଆମେ ଦେଖେଇଲୁ, କଣ ହେଲା?
ହେଇଯାଉଛନ୍ତି, ଖୋଲି ଖାଲି ପକଉଛନ୍ତି।
ଆମେ ଯେତେବେଳେ ଏବେ ରିସେଣ୍ଟଲି ଗୋଟେ ପ୍ରୋଗ୍ରାମ ଯାଇଥିଲି, ଆପଣ ଜାଣିଥିବେ, ଏଇ ସୁନ୍ଦରଗଡ଼ ସାଇଡ୍ କି ଯାଇଥିଲି, ତ ସ୍ୱତନ୍ତ୍ର କହିଲେ କି ଖୋଲ ଖୋଲ ଖୋଲ, ଯଦି ତମେ ନ ଖୋଲିବ ତାହେଲେ ଆମେ ତୁମ ପେମେଣ୍ଟ କାଟିଦେବୁ। ଆପଣ ଯୋଉ କୋଶ୍ଚିନ୍ କରୁଛନ୍ତି ତାର ଯଦି କିଛି ଆନ୍ସର ଦେବି ସେଟା କଣ୍ଟ୍ରୋଭର୍ସି ହେଇଯିବ। ତଳ କଣ ହବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଯୋଉ ଲୋକଟି କହିଲେ କି ଯୋଉ ବୁଢୀ ଛେଳି କହିଛନ୍ତି କି ସେମାନେ ଉପର ଖୋଲୁଛନ୍ତି ଆଉ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ ହଉ, ସେମାନେ ଆମର ବିପି ସୁଟ୍ କରିବେ, ତାଙ୍କୁ ମୁଁ ଏଇଠି ଆଜ୍ଞା ରିକ୍ୱେଷ୍ଟ କରୁଛି, ତୁ ବୁଢୀ ଛେଳି ପ୍ରଥମ ଷ୍ଟାର୍ଟ କରିଥିଲୁ ଖୋଲା ଖୋଲି, ଆଉ ତୁ ବି ମତେ କହିଥିଲୁ ଶ୍ରୀ ତୋର ଏମିତି ଯୋଉ ଶାଢୀ ପିନ୍ଧିକି କଭର କରିକି ଯାଉଛୁ, ଏମିତିରେ ତତେ କେହି କୌଣସି କମିଟି ନେବେନି। ମୁଁ କହୁଛି ପ୍ରାୟ 6 ମନ୍ଥ କଥା। ତ ତୁ ଗୋଟେ କାମ କର, ତୁ ଆଇଟମକୁ ଚାଲି ଆସ, ତୁ ସର୍ଟ କପଡ଼ା ପିନ୍ଧ ଆଉ ଏଇସବୁ। ମାନେ ସେଇ ଲୋକଟି ମୋ ପଛର ଖୋଲା ଖୋଲି, ମାନେ ଆମର ଯୋଉ ଖୋଲା ଖୋଲି ସଂସ୍ଥାଟା ଏବେ ଚାଲିଛି, ପଛର ମାଷ୍ଟର ମାଇଣ୍ଡ ହଉଛି ସେଇ ପ୍ରିୟଦର୍ଶିନୀ ବୁଢୀ ଛେଳି। ତାଙ୍କୁ କୁହନ୍ତୁ ସିଏ ଆଗ ଖୋଲା ଖୋଲି କରିକି ବିପି ଫିପି ଗୋଟେ ସ୍ୱତନ୍ତ୍ର ମଞ୍ଚରେ କରନ୍ତୁ, ତାପରେ ଆମେ ତାଙ୍କୁ ଦେଖି ମାଡ଼ିଯିବୁ।
ସିଏ ଆପଣଙ୍କୁ
ହଁ, ନିହାତି ତାଙ୍କୁ ଗୁରୁ କହିବି, ଗୁରୁ ମା କହିବି। ତାଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଆସିଛି। ସିଏ ଫାଷ୍ଟ ତାଙ୍କ ନିଜକୁ ଦେଖନ୍ତୁ, ତାଙ୍କର ଆସିକି 42 ବର୍ଷ 44 ବର୍ଷ ତାଙ୍କୁ ହେଲାଣି, ସିଏ ଆଗ ଏବେ ଏଇ ସମୟରେ ଘରେ ରେଷ୍ଟ କରନ୍ତୁ। ଆପଣମାନେ ଜାଣିଥିବେ ଗୋଟେ ଆମର ୱାଟର ମେଲନ ଅଛି ତରଭୁଜ, ତାର ଗୋଟେ ସିଜିନ୍ ଥାଏ, ଯେମିତିକି ଖରାଦିନ ଆସିଲେ ଆମେ ସବୁ ତରଭୁଜ ଖାଉ। ତାଙ୍କ ସିଜିନଟା ଗଲାଣି। ଆମେ ଏବେ ହଉଛି କ'ଣ ଶୀତ ଦିନ ଆସିଲା, ଆମେ ଏବେ ନୂଆ ନୂଆ ସବୁ ଖାଇବା, ଯେମିତିକି କୋବି, ଫୁଲକୋବି, ବନ୍ଧାକୋବି। ଆମେ ସମସ୍ତେ ନୂଆ ଜିନିଷକୁ ଚାହିଁବା ନା ସେଇ ପୁରୁଣା ତରଭୁଜ ପାଖରେ ଥିବା? ଆପଣମାନେ ଜାଣିଥିବେ ଏଇ ମାସେ ଦେଢ଼ ମାସ ହେଲାଣି କାଫି ଭାଇରାଲ ଅଛି। ଯୋଉ ଭାଇରାଲ, ମୁଁ କିଛି ବି ମୁହଁ ଖୋଲିବା ପାଇଁ ବି ଚାହୁଁନଥିଲି କି ମୁଁ କାହା ସହିତ କଥା ହେବା ପାଇଁ ବି ଚାହୁଁନଥିଲି, କିନ୍ତୁ ଏଇ 4, 5, 6 ଡେଜ୍ ହବ, ଆପଣମାନେ ଜାଣିଥିବେ ଗୋଟେ ବୁଢ଼ୀ ଛେଳି ଅଛି, ବୁଢ଼ୀ ପ୍ରିୟଦର୍ଶିନୀ, ସିଏ ଆସିକି ମୋ ବିଷୟରେ ଯୋଉ ସବୁ ବାଇଟ୍ ଦଉଛନ୍ତି, ମୁଁ କାର୍ କିଣିଲି କି ମୁଁ ଆଇଫୋନ୍ କିଣିଲି କି ମୁଁ କିଛି ବି କିଣିଲି, ସେଇଟା ମୋ ପର୍ସନାଲ କଥା। ମୁଁ ତାଙ୍କୁ ବି ପଇସା ମାଗିନି କି ସିଏ ମୋତେ ପଇସା ଦେଇନାହାନ୍ତି। ମୁଁ ଯଦି କିଣିଲି ତାଙ୍କର ଆଜ୍ଞା ଅସୁବିଧାଟା କୋଉଠି ରହିଲା?
ଯୋଉ କହିଲେ କି ମୁଁ ଏବେ ଟ୍ରେନରେ ଅଛି କିଛି ଦିନ ହବ, କାହିଁକି ଟ୍ରେନରେ ଅଛି?
ଆଜ୍ଞା, ଆପଣମାନେ ଜାଣିଥିବେ ଯେମିତିକି ଗୋଟେ ଆମେ ଯୋଉ ପ୍ରୋଗ୍ରାମ ଯାଉଛୁ, ଅଡ଼ିଏନ୍ସ ମାନଙ୍କୁ ଦେଖିଲେ ଆମର ଗୋଟେ ଏକ୍ସାଇଟେଡ଼ମେଣ୍ଟ ଥାଏ। ତ ଅଡ଼ିଏନ୍ସ ମାନଙ୍କୁ ଦେଖିକି ମୋର ଗୋଟେ ଏକ୍ସାଇଟେଡ଼ମେଣ୍ଟରେ ଗୋଟେ କିଛି ଭୁଲ ଭଟକା ହେଇଯାଇଥିଲା। ତାପରେ ମୁଁ ମୋର କ୍ଷମା ପ୍ରାର୍ଥନା କରିଥିଲି। ଶାଳୀନତା ଭିତରେ ମୁଁ ମୋ ପ୍ରୋଗ୍ରାମ କରୁଛି, ଆଗକୁ ମଧ୍ୟ ଶାଳୀନତା ଭିତରେ କରିବି। ଯେମିତିକି ଆମର ଆଇନ ସରକାର, ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଉଛନ୍ତି ତାଙ୍କ କଥା ମାନିକି ବର୍ତ୍ତମାନ ଆମେ ଆମର କାମ କରିବୁ। କିନ୍ତୁ ସେଇ ବ୍ୟକ୍ତିକୁ କୁହନ୍ତୁ, ସିଏ ଯୋଉ ଆସିକି ଏଠି ସତୀ ସାବିତ୍ରୀ ଦେଖି ହଉଛନ୍ତି, ତାଙ୍କୁ ଗୋଟିଏ କଥା କହିବି, ଆପଣ ତ ଆସିକି 14-15 ବର୍ଷ ହେଲାଣି କାମ କଲେଣି ବୋଲି କହୁଛନ୍ତି। ଯଦି ମୁଁ 14 ମାନେ ମୁଁ ଯଦି ମାସେ ଭିତରେ ଗାଡ଼ି ଆଇଫୋନ୍ କିଣିଦେଲି, ଆପଣ ଯଦି ଆସିକି କହୁଛନ୍ତି, ତାହେଲେ ଆପଣ 14-15 ବର୍ଷ ହେଲାଣି ଗାଡ଼ି ଆଉ ଯୋଉ ଗାଡ଼ି କିଣିଛନ୍ତି, ତାଙ୍କର ଛୋଟ ହଉ କି ବଡ଼ ହଉ ଗୋଟେ ଗାଡ଼ି ଅଛି, ଆଉ ସିଏ 14-15 ବର୍ଷ ହେଲାଣି ସିଏ କାହିଁକି କିଛି କରିପାରୁନାହାନ୍ତି? ଆଉ ମାସକୁ ମାସ ଗୋଟେ ତାରିଖ ତାଙ୍କର ଫିକ୍ସ ଅଛି, ମୁଁ ସେ ତାରିଖ ନାଁ ନେବିନି। ସେ କୋର୍ଟ କାହିଁ ଯାଉଛନ୍ତି? କାହିଁକି ନା ତାଙ୍କର କିଛି ସେମିତି ଗୋଟେ ଭିତିରିଆ କଥା ଅଛି, ଯାହା ପାଇଁ ପିଲା ଛୁଆ ସଂସାର ଥିବ, ସ୍ୱାମୀ ଥିବ, ମୁଁ ତ ଜାଣିନି। କିନ୍ତୁ ମୁଁ ତ ଏବେ ଶୁଣିବାକୁ ପାଉଛି ଓଲ୍ଡ ଟାଉନର କିଏ ଜଣେ ତାଙ୍କୁ ଡ୍ୟାସ୍ ମାରିଛନ୍ତି ବୋଲି। ଆଉ ତାଙ୍କର ପିଲା ଛୁଆ ମେ ବି ଥିବ, ସେ ସେଇଥିପାଇଁ ଗୋଟେ ମନ୍ଥଲି ଗୋଟେ ଡେଟ୍ରେ ଯାଉଛନ୍ତି, ଯେତିକି ପଇସା ଯୋଉ ଦବା କଥା ସେ ସେଇଠି ଡିପୋଜିଟ୍ କରିକି ଆଉଛନ୍ତି, ଯାହାଦ୍ୱାରା କି ତାଙ୍କ ଆକାଉଣ୍ଟରେ କିଛି ନାହିଁ। ସିଏ ଆସି ପେଁ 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 ହଉଛନ୍ତି। ନିହାତି ଦଉଥିବେ, ନହେଲେ ଜଣେ 14 ବର୍ଷ ହେଲାଣି କହୁଛନ୍ତି, 18 ବର୍ଷ ହେଲାଣି ମୁଁ କାମ କରୁଛି, ତାହେଲେ ସେ ପଇସା ଆଜ୍ଞା ଯାଉଛି କୁଆଡ଼େ? ଯଦି ମୁଁ ମାସେ ଭିତରେ ତାଙ୍କୁ କହିବା କଥା କି ମାସେ ଭିତରେ ମୁଁ ଗାଡ଼ି କିଣିଦେଲି, ଗୋଟେ କ୍ରେଟା କିଣିଦେଲି, ତାହେଲେ ତାଙ୍କ ପଇସା କୁଆଡ଼େ ଗଲା?
ଆଚ୍ଛା ମ୍ୟାଡ଼ାମ, ଆପଣ କହିଲେ ଯେ ମୁଁ ଦର୍ଶକଙ୍କୁ ଦେଖି ଏକ୍ସାଇଟେଡ୍ ହେଉଛି, ନା ପ୍ରକୃତରେ ଯୁବକମାନଙ୍କୁ ଦେଖିକି ଆପଣ ଉତ୍ତେଜିତ ହେଇଯାଉଛନ୍ତି?
ଯୁବକ କଣ ଆଜ୍ଞା ଦର୍ଶକ ନୁହନ୍ତି?
ହଁ, ଉତ୍ତେଜିତ ହେଇଯାଉଛନ୍ତି, ଖୋଲି ଖାଲି ପକଉଛନ୍ତି।
ସେମାନେ ଚାହୁଁଛନ୍ତି, ହଁ, ସେମାନେ ଚାହିଁଲେ ଆମେ ଦେଖେଇଲୁ, କଣ ହେଲା? ସିଏ ଯଦି 300 ଟଙ୍କା, 400 ଟଙ୍କା, 500 ଟଙ୍କା ଦେଇକି ନ ଆସିଥାନ୍ତେ ଦେଖିବା ପାଇଁ, ସେ ତ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖେଇଲୁ।
ସେଇ କଥା ପଚାରୁଥିଲି, ସେମାନେ ଚାହୁଁଛନ୍ତି ନା ଆପଣ ଉତ୍ତେଜିତ ହେଇଯାଉଛନ୍ତି?
ଆମେ କାହିଁକି ହବୁ? ଆମେ ଆଚ୍ଛା ଭଲ କଥା ପଚାରିଲେ। ଗୋଟେ ଆମର ଗୋଟେ ରୁଲ୍ସ ହେଲା କି ଆମେ ଯୋଉ ଏବେ କଥା କହୁଛି, ଯୋଉ କୌଣସି ଯାତ୍ରା ପାଖକୁ ଯାଉଛୁ, ଫାଷ୍ଟ ଯୋଉ କମିଟି ଆମକୁ କଣ୍ଟାକ୍ଟ କରିଥିବେ ତାଙ୍କୁ ଆମେ ଫୋନ କରିଦଉଛୁ, ଭାଇ ଆଉ ଆପଣଙ୍କର କ'ଣ କୋଉ ଭଳିଆ ଜାଗା ସେଇଟା, ଆମେ କ'ଣ ପିନ୍ଧିକି ଯିବୁ? ଗୋଟେ ଗୋଟେ ଭଲ କମିଟି ଅଛନ୍ତି, କହିବେ ନାଇଁ ଆମର କିଛି ଅଶ୍ଳୀଳ ମାନେ ଅଶ୍ଳୀଳ ନାହିଁ, ତୁମେ ଗୋଟେ କଭର ବାଲା ପିନ୍ଧିକି ଆସ। ଆପଣ ବି ମୋ ଇନଷ୍ଟା ଚେକ୍ କରିବେ, ପ୍ରାୟ ଲେହେଙ୍ଗା ଥିବ, ଶାଢ଼ୀ ଥିବ। କିନ୍ତୁ ଜଣେ ଜଣେ କୁହନ୍ତି ଆଉ ତୁମେ ଯଦି ଶାଢ଼ୀ ପିନ୍ଧି ଆସିବ, ଏଠି ଆମର ଭଜନ ସନ୍ଧ୍ୟା ହେଉଛି, ଆମେ ତମକୁ କାହିଁ ଡାକିବୁ, ଆମେ କାହିଁ ଅନ୍ୟ ଆର୍ଟିଷ୍ଟ ମାନଙ୍କୁ ନ ଡାକିବୁ? ତ ନାଇଁ, କମିଟି ବାଲାଙ୍କୁ କାହିଁକି ଦେବା? ଭୁଲ କମିଟିର ଅଛି, ଭୁଲ ଦର୍ଶକ ମାନଙ୍କର ଅଛି, ଭୁଲ ଆମର ବି ଅଛି। ଦର୍ଶକ ଯାହା ଚାହିଁଲେ ସେଇଟା ଆମେ ଆଜ୍ଞା ଦେଖେଇଲୁ।
ଆପଣଙ୍କର ଭୁଲଟା କୋଉଟା?
ମୋର ଭୁଲ କିଛି ନାହିଁ, ମୋର କଣ ଭୁଲ ହବ?
କହିଲେ ବା ଆମର ଭୁଲ ଅଛି।
ଦର୍ଶକ କଣ କହୁଛନ୍ତି ପୁରା ଖୋଲି?
ଆମେ ଯେତେବେଳେ ଏବେ ରିସେଣ୍ଟଲି ଗୋଟେ ପ୍ରୋଗ୍ରାମ ଯାଇଥିଲି, ଆପଣ ଜାଣିଥିବେ, ଏଇ ସୁନ୍ଦରଗଡ଼ ସାଇଡ୍ କି ଯାଇଥିଲି, ତ ସ୍ୱତନ୍ତ୍ର କହିଲେ କି ଖୋଲ ଖୋଲ ଖୋଲ, ଯଦି ତମେ ନ ଖୋଲିବ ତାହେଲେ ଆମେ ତୁମ ପେମେଣ୍ଟ କାଟିଦେବୁ। ମୁଁ କହିଲି ପେମେଣ୍ଟ କାଟିଦେଲେ କାଟିଦିଅ, କାହିଁକି ନା ମୁଁ ଯଦି ଏଇ ଗୋଟେ ଷ୍ଟେଜରେ ଖୋଲିକି ଯିବି, କାଲି ସକାଳେ ମୁଁ ବ୍ୟାନ୍ ହେଇଯିବି। କାରଣ ଏବେ ସବୁ ଗାଇଡ଼ଲାଇନ୍ ଖୋଲିକି ସିଏ କ'ଣ 2 ଲକ୍ଷ ଦବ ୱିଥ୍ ବ୍ୟାନ୍, ଆଉ ଯାତ୍ରା ପାର୍ଟିର ମାଲିକ ସିଏ 5 ଲାକ୍ସ ଦବ ଜୋରିମାନା। ତ ମୁଁ ସବୁଦିନକୁ ଦେଖି ପେଟ ପାଟଣାକୁ ନା ଦିନିକିଆ ଯାଇ ଗୋଟେ ଯାତ୍ରାରେ ଖୋଲିକି ଆସିବି?
ନାଇଁ, ଆପଣଙ୍କ ଯୋଉ ଖୋଲ
ନାଇଁ, ଆମ୍ବୁଲଟା ମୁଁ ଖାଏନି, ମତେ ଭଲ ଲାଗେନି ଖଟା ଜିନିଷ। ଆଉ ତା
ଏଇ ଯୋଉ ନୃତ୍ୟ ଗୁଡ଼ିକ ହଉଛି, ଏଇ ଯୋଉ ଖୋଲା ଖୋଲି ହଉଛି, ୟାକୁ କଣ ଆପଣ ଜାଣିଶୁଣି ଖୋଲୁଛନ୍ତି ନା ଅଜାଣତରେ?
ନାଇଁ, ଜାଣି ଜାଣି କିଏ କାହିଁକି ଆଜ୍ଞା? ଆମ ଘରେ ବି ବାପା ମା ଭାଇ ଭଉଣୀ ଅଛନ୍ତି, ସିଏ ବି
କଳାକାର ମଧ୍ୟରେ ଯୋଉ ଡିଷ୍ଟାନ୍ସ
ଆଜ୍ଞା, ଏଇଟା ଗୋଟେ ଡ୍ୟାନ୍ସର ଟେଷ୍ଟ, ମାନେ ଇଏ ଅଛି କି, ତାର ଟିପ୍ସ ଅଛି କି? ଷ୍ଟେପ୍ ଅଛି?
ନିହାତି, ସେ ତ ଆମକୁ କହିଲେ ନା, ତାଙ୍କୁ ଆମେ ଫଲୋ କରୁଥିଲୁ।
ଆଚ୍ଛା, ଆପଣ କାଲି ଜଣକୁ ନିର୍ଦ୍ଦିଷ୍ଟ ଜଣକୁ କହୁଥିଲେ ଯେ ତାର ଲାଉ ହେଇଗଲାଣି, ଆପଣଙ୍କର କଣ?
ଲାଉ ନାଇଁ, ଲାଉ ତ ଭୁଲ ହେଇଥିଲା। ଏବେ ତାର ଲାଉ ହେଇକି ଯୋଉ ଆମର ତମେ ଦେଖିଛ ଯୋଉ ନାଇଁ ମ ପାଣି କଖାରୁ ଲାଉ ହେଇକି ପଚିକି ସଢିଯାଏ, ସେଇଟା ହଁ ବୋଇତାଳୁ, ରାଇଟ୍, ସେଇଟା ହେଇଗଲା।
କୁହାଯାଏ ଯାତ୍ରାରେ ଫ୍ଲାସ୍ କରାଯାଏ, ଏଇଟା ଯୋଉ ଆପଣ କହୁଛନ୍ତି ଫ୍ଲାସ୍ କରାଯାଏ, ଫ୍ଲାସ୍।
ପୁରା କାହିଁ ଖୋଲିବେ? ଆପଣ ଯାଆନ୍ତୁ ଆଜ୍ଞା, ମୁଁ ନାଚିଲି, ମୋର ଫୋକସ୍ ରହିଲା ଆପଣଙ୍କ ଉପରେ, ଅଡିଏନ୍ସ ମାନଙ୍କ ଉପରେ। ଯଦି ମୋର କୋଉଠି ଖସିଗଲା, ଯିଏ ତାକୁ ଜୁମ୍ କରିକି ତାକୁ ସ୍କ୍ରିନଶଟ ମାରି ତାକୁ କଣ କରିବି, ମୁଁ କଣ କରିବି ଆଜ୍ଞା? ଆଉ କଣ ମୁଁ ଜାଣିକି ଖୋଲିବି?
ଯଦି
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।